ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଇଭିଏସ୍ର କୋଶ୍ଚିନ୍ ଆନ୍ସର୍ ଆମେ କରୁଥିଲେ History of Freedom Struggle in India and Odisha। ଏହାର ଦୁଇଟି ପାର୍ଟ ଆମେ କରିସାରିଛେ। ତ ଏଇ ଭିଡ଼ିଓରେ ଇଏ ହେଉଛି ତୃତୀୟ ପାର୍ଟ। ତ ଏଇ ଭିଡ଼ିଓରେ ମଧ୍ୟ କିଛି କୋଶ୍ଚିନ୍ ଆନ୍ସର୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କୋଶ୍ଚିନ୍ ନମ୍ବର 32 ଦେଖିବା। ନିମ୍ନୋକ୍ତ ବିଦ୍ରୋହମାନଙ୍କ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ବିଦ୍ରୋହ ନୁହେଁ? ଆଞ୍ଚଳିକ ବିଦ୍ରୋହ କେଉଁଟି ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଲା ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ ଏକ ଆଞ୍ଚଳିକ ବିଦ୍ରୋହ ନୁହେଁ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 33। ଭାରତର କେଉଁ ଭାବନା ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଲା ସାଂସ୍କୃତିକ ଓ ସାମାଜିକ। କୋଶ୍ଚିନ୍ ନମ୍ବର 34 ଦେଖିବା। ସୈୟଦ ଅହମ୍ମଦ ଖାଁ କିଏ ଥିଲେ? ସୈୟଦ ଅହମ୍ମଦ ଖାଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଲା ମୁସଲିମ ସମାଜ ସଂସ୍କାରକ, ଅପସନ୍ ଡି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 35। ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାକୁ ଭାରତରେ ଇଂରେଜୀ ଭାଷା ପ୍ରଚଳନର ମାନ୍ୟତା ଦିଆଯିବ? ଇଂରେଜୀ ଭାଷା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ Lord William Bentinck. Question number 35 ଗଲା। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 36। 36ରେ ଅଛି, ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଣୀତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ କେଉଁ ଚେତନା ସୃଷ୍ଟି କରିଥିଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଲା ରାଜନୈତିକ ଭାବନା ସୃଷ୍ଟି କରିଥିଲା। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 37। ଉଚ୍ଚଶିକ୍ଷିତ ଗରିବ ମେଧାବୀ ଭାରତୀୟମାନେ କେଉଁ କାରଣ ପାଇଁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ? ତ 37 ତାର ଆନ୍ସର୍ କ'ଣ ହେବ? Option D. Option D ହେଲା ଏହି ପରୀକ୍ଷା କେବଳ ଇଂଲଣ୍ଡରେ କରାଯାଉଥିଲା, ତେଣୁକରି ଭାରତୀୟମାନେ ଦେଇପାରୁନଥିଲେ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 38। ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଅନୁଯାୟୀ ନିମ୍ନୋକ୍ତ କେଉଁ ସ୍ଥାନଟି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା? କେଉଁ ସ୍ଥାନ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଲା ଚିକିତ୍ସାଳୟ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 39। ଭାରତୀୟ ବିଚାରପତିଙ୍କୁ କେଉଁମାନଙ୍କ ବିଚାର କ୍ଷମତା ଇଂରେଜମାନେ ଦେଇନଥିଲେ? କେଉଁମାନଙ୍କ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଲା ଇଂରେଜ ଅପରାଧୀଙ୍କର। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 40। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିବାର ଉଦ୍ୟମ କରିଥିଲେ? ତ କିଏ ସାହିତ୍ୟ ମାଧ୍ୟମରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 41। ଆଲାନ୍ ଆକ୍ଟୋଭିଆନ୍ ହ୍ୟୁମ୍ କିଏ ଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଅବସରପ୍ରାପ୍ତ ଇଂରେଜ ଶାସକ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 42। ଭାରତରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ କିଏ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଲାନ୍ ଆକ୍ଟୋଭିଆନ୍ ହ୍ୟୁମ୍। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 43। ଭାରତ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ 43ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ବମ୍ବେ, ବା ବର୍ତ୍ତମାନ ଅଛି ମୁମ୍ବାଇ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 44। ନିମ୍ନୋକ୍ତ ମଧ୍ୟରେ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା? ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ତ 44 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେଲା ଲୋକମାନଙ୍କ ଅଭାବ ଅସୁବିଧା ଓ ଅଭିଯୋଗ ଆଗତ କରି ସମାଧାନ କରିବା। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 45। ନିମ୍ନୋକ୍ତ ନେତୃମଣ୍ଡଳୀମାନଙ୍କ ମଧ୍ୟରୁ କିଏ ନରମପନ୍ଥୀ ନେତା ଥିଲେ? ନରମପନ୍ଥୀ କିଏ ଥିଲେ ନେତା? ତ ଏ ରାଇଟ୍ ଆନ୍ସର୍ ହେଇଯିବ କୋଶ୍ଚିନ୍ ନମ୍ବର 45ର ଅପସନ୍ ସି ଗୋପାଳ କୃଷ୍ଣ ଗୋଖଲେ। ତ ଇଏ ଗୋପାଳ କୃଷ୍ଣ ଗୋଖଲେ ହେଲେ ନରମପନ୍ଥୀ, ବାକି ସବୁ ଅଛନ୍ତି ଚରମପନ୍ଥୀ। ତାପରେ ଅଛି 46। ନିମ୍ନୋକ୍ତ କେଉଁମାନଙ୍କୁ ଚରମପନ୍ଥୀ କୁହାଯାଏ? ଚରମପନ୍ଥୀ। ତ 46ର ଆନ୍ସର୍ ହେଇଯିବ ଅପସନ୍ ଏ। 46 ଏ ହେଲା ଲାଲ ବାଲ ପାଲ। ତାପରେ ଅଛି କୋଶ୍ଚିନ୍ ନମ୍ବର 47 ହେଲା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ କେବେ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଲା 1886 ଡିସେମ୍ବର। ତାପରେ ଅଛି 48।
812 ଜଣ ପ୍ରତିନିଧିଙ୍କୁ ନେଇ 1891ରେ କଂଗ୍ରେସର କେତେତମ ଅଧିବେଶନ ନାଗପୁରଠାରେ ଅନୁଷ୍ଠିତ ହୋଇଥିଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସପ୍ତମ ଅଧିବେଶନ। ତାପରେ ଦେଖିବା 49, ବଙ୍ଗ ବିଭାଜନ କେଉଁ ବଡ଼ଲାଟଙ୍କ ସମୟରେ ହୋଇଥିଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଲର୍ଡ଼ କର୍ଜନ। ତାପରେ ଦେଖିବା 50, ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? ତ ସ୍ୱଦେଶୀ ଆନ୍ଦୋଳନ କେବେ ହେଇଥିଲା? ଅପସନ୍ ବି ହେଇଯିବ 1905। 1905ରେ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ତାପରେ ଦେଖିବା, କେଉଁ ଆନ୍ଦୋଳନ ଭାରତୀୟ ଶିଳ୍ପ ବିକାଶ ପାଇଁ ଏକ ଅର୍ଥନୈତିକ ପଦକ୍ଷେପ ଥିଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଲା ସ୍ୱଦେଶୀ ଆନ୍ଦୋଳନ। ତ ଏହି ଭିଡ଼ିଓରେ ଆମେ ପାଖାପାଖି 20ଟି କୋଶ୍ଚିନ୍ ଆନ୍ସର୍ କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ଇଭିଏସ୍ର କୋଶ୍ଚିନ୍ ନେଇ ଆସିବା। ତ so see you in the next video. God bless you all.